Friends, welcome back to my channel N Edu Innovative. ଇଏ ମୋ ବିଦ୍ୟାଳୟ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡିମିସର, ସ୍ଥାପିତ 1963 ମସିହା। ସତରେ ବନ୍ଧୁମାନେ, ବିଦ୍ୟାଳୟ ଝାଟି ମାଟିର କାନ୍ଥ ନୁହେଁ କି ଚୂନ ବାଲିର କାମ ନୁହେଁ କି କାଗଜ ପତ୍ରର ଗୋଦାମ ଗୃହ ନୁହେଁ। ଏଠି ଯିଏ ଶିଖାଏ ସିଏ ଅନ୍ୟଠାରୁ ଶିଖେ, ଆଉ ଏଠି ଯିଏ ଶିଖେ ସିଏ ଅନ୍ୟକୁ ଶିଖାଏ। ଶିଖିବା ଆଉ ଶିଖାଇବା ପାଣିର ସୁଅ ପରି ଏକାକାର ହେଇଯାଏ। ଏହି ବିଦ୍ୟାଳୟ ଗାନ୍ଧୀଙ୍କ ମୌଳିକ ଶିକ୍ଷାଠାରୁ ଆରମ୍ଭ କରି ଚିରାଚରିତ ଆଧୁନିକ ଶିକ୍ଷାର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷାନୁଷ୍ଠାନ ପରସ୍ପର ପରିପୂରକ। ଶିକ୍ଷାର୍ଥୀର ମସ୍ତିଷ୍କ ଏକ ଅଲେଖା ସିଲଟ। ଶିକ୍ଷକ ତାହା ଉପରେ ଯାହା ଲେଖିଦିଅନ୍ତି, ତାହା ଲିପିବଦ୍ଧ ହେଇ ରହିଯାଏ। ସା ବିଦ୍ୟା ଯା ବିମୁକ୍ତୟେ, ଅର୍ଥାତ୍ ସେ ହେଉଛି ବିଦ୍ୟା ଯାହା ମଣିଷକୁ ମୁକ୍ତି ଦିଏ। ଏ ବିଦ୍ୟାଳୟର ପରିସୀମା ଭିତରେ ମୋ ସ୍ମୃତି ବିସ୍ମୃତିର ପାଦଚିହ୍ନ ଆଜି ବି ଅନୁଭବ କରିହୁଏ। କେତେ ରାଗରୁଷା, ଶିକ୍ଷକଙ୍କର ମାଡ଼ଗାଳି ଆଜି ମୋ ପାଇଁ ମରୀଚିକା ପାଲଟି ଯାଇଛି, ଯେଉଁ ମାଟି ମୋତେ ହାତ ଠାରି ଡାକୁଛି। School provides education to us. Education provides knowledge and change the lifestyle of human.
Break.
August 15, August 15, August 15। ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ!
Full class, ସାବଧାନ! Full class, ସାବଧାନ!
ଜାତୀୟ ସଙ୍ଗୀତ ସୁର କର।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
दूसरा संगीत सुर कर।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ସୁଜଲାಂ ସୁଫଲାಂ ମଳୟଜ ଶୀତଲାಂ ଶସ୍ୟ ଶ୍ୟାମଲାಂ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତ ୟାମିନୀ, ଫୁଲ୍ଲକୁସୁମିତ ଦ୍ରୁମଦଳ ଶୋଭିନୀ, ସୁହାସିନୀ ସୁମଧୁର ଭାସିନୀ, ସୁଖଦಂ ବରଦಂ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
तीसरा संगीत सुर कर।
ଏ ଦେଶ ଏ ମାଟି ସନ୍ତାନ ଆମେରେ, ଆମେ ତାର ଧନ ସେ ଆମ ପ୍ରାଣରେ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ବାପୁ କହେ ଅହିଂସା ମୋ ନୀତିରେ, ଚାଚା ଚାଲେ ହାତ ଧରି ସାଥିରେ। ମୁକ୍ତିର ମଶାଲ ଏବେଠୁ ଜାଳରେ, ଢାଳୁଛୁ ପ୍ରଣତି ପତାକା ତଳରେ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଯେତେ ଜହିଁ ଶିଶୁ ସାଥୀ ଆସରେ, କୃଷକ ସୈନିକ ଆଜିଠୁ ଜାଗରେ। ଜାତୀୟ ପତାକା ଗଗନେ ଉଡ଼ରେ, ଢାଳୁଛୁ ପ୍ରଣତି ପତାକା ତଳରେ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ।
ସ୍ଲୋଗାନ ସୁର କର।
ଅଗଷ୍ଟ 15, ଅଗଷ୍ଟ 15, ଅଗଷ୍ଟ 15।
ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
महात्मा गांधी की, महात्मा गांधी की, महात्मा गांधी की। सुभाष चंद्र बोस के, सुभाष चंद्र बोस के, सुभाष चंद्र बोस के।
ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି।
ସମ୍ମାନୀୟେଷୁ ସଭାପତି ମହାଭାଗः, ଅତ୍ର ସ୍ଥିତ ଗୁରୁଜନେଭ୍ୟଃ ନମଃ। ଅତ୍ର ସ୍ଥିତ ଜ୍ୟେଷ୍ଠ କନିଷ୍ଠ ଭ୍ରାତା ଭଗିନୀ ଚ। ଅଦ୍ୟ ଅହं ସ୍ୱାଧୀନତା ଦିବସ ବିଷये वदितुम् इच्छामि। भारतवर्षम् अस्माकं देशः, एषः देशः अस्माकं मातृभूमिः। वैदेशिकाः बहुवारम् अस्य उपरि आक्रमणं कृतवन्तः। आङ्ग्लजनाः वाणिज्यं कर्तुम् अत्र आगतवन्तः। क्रमशः अत्र स्थित्वा अस्मान् शासितवन्तः। तेषां शासनेन भारतीयाः अकथनीयं दुःखं प्राप्तवन्तः। भारतं तेषां शासनात् मोचयितुं बहवः नेतारः अग्रे आगताः। महात्मा गान्धिः, गोपबन्धु, नेहरूः, सुभाष बोस, सरदार पटेल इत्यादिभिः निष्ठापर नेतृत्वेन भारतवर्षं 1947 तमे अगस्त 15 मिते स्वाधीनता प्राप्तवन्तः। तदनन्तरं वयं सर्वे स्वाधीनता दिवस पालितवन्तः। वयं तस्य मार्गम् अनुसृत्य देशस्य रक्षां करिष्यामः। अतः उद्घोषयामः, मातृभूमिः भारतं।
ମମ ଶିକ୍ଷା ଦେଶ ରକ୍ଷା, ମମ ଦୀକ୍ଷା ମାତୁଃ ରକ୍ଷା।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟସ୍ଥ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, SMC କମିଟିର ସଭ୍ୟ ଓ ସଭ୍ୟାବୃନ୍ଦ, ମୋର ସହପାଠୀ ତଥା ମୋ ସ୍ନେହର ଛୋଟ ଭାଇ ଭଉଣୀମାନେ, ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଓ ଶୁଭ ସକାଳ। ଆଜିର ଏ ପ୍ରଭାତ ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋତେ ଶ୍ରେଣୀ ଶିକ୍ଷକ ଏହି ସୁଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ମୋ ବକ୍ତବ୍ୟରେ କୌଣସି ତ୍ରୁଟି ଥିଲେ ଆପଣମାନଙ୍କ ଉଦାର ହୃଦୟରେ ମୋତେ କ୍ଷମା କରିବେ ବୋଲି ଆଶା କରୁଛି। ଆଜି ସମଗ୍ର ଭାରତ ବର୍ଷରେ ସମସ୍ତଙ୍କ ହୃଦୟରେ ନୂଆ ଉନ୍ମାଦ, ଉତ୍ସାହ ଓ ଉଲ୍ଲାସ ଭରି ଉଠିଛି, କାରଣ ଆଜକୁ 75 ବର୍ଷ ପୂର୍ବେ ଏହି ଦିନ ଆମ ମାତୃଭୂମି ଭାରତବର୍ଷ ସ୍ୱାଧୀନତାର ଆସ୍ୱାଦନ ଲାଭ କରିଥିଲା। ଦୀର୍ଘ 2 ଶତାଧିକ ବର୍ଷବ୍ୟାପୀ ଇଂରେଜମାନେ ଆମ ଦେଶକୁ ଶାସନ କରିଥିଲେ। ସେମାନେ ଆମ ଦେଶରେ ଉପନିବେଶବାଦ ପ୍ରତିଷ୍ଠା କରି ଆମ ଦେଶର ଲୋକମାନଙ୍କୁ କ୍ରୀତଦାସ ଭାବରେ ଖଟାଉଥିଲେ। ଏହି ପରିପ୍ରେକ୍ଷୀରେ ଜାତୀୟ କବି ବୀରକିଶୋର ଏକ ପଦ ଲେଖିଛନ୍ତି, ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ, ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ, ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ, ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଇଂରେଜମାନେ ଆମ ଭାରତୀୟମାନଙ୍କୁ ପଶୁ ପରି ବ୍ୟବହାର କରୁଥିଲେ। ସେମାନେ ଆମ ଗୋରା ହୋଇଥିବାରୁ ସେମାନେ ଆମ ଦେଶର କଳା ଲୋକମାନଙ୍କୁ ବହୁତ ଘୃଣା କରୁଥିଲେ। ସେତେବେଳେ ଇଂରେଜମାନେ କରିଥିବା ହୋଟେଲ ଉପରେ ଲେଖାଯାଉଥିଲା, "Indians and dogs are not allowed." ଏହାର ଅର୍ଥ ହେଉଛି ଭାରତୀୟମାନେ କୁକୁରମାନଙ୍କ ସହ ସମାନ। ଏହାର ପ୍ରତିବାଦ କଲେ ମିଳୁଥିଲା ଚାବୁକ ପାହାର ଓ ଅକଥନୀୟ ଅତ୍ୟାଚାର। କିନ୍ତୁ ଏସବୁକୁ ଖାତିର ନକରି ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ମଙ୍ଗଳ ପାଣ୍ଡେ 1857 ମସିହାରେ ବିପ୍ଳବର ମଞ୍ଜି ବୁଣିଥିଲେ। ପରେ 1858 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଓ ତାନ୍ତିଆ ଟୋପେ ଏହି ବିପ୍ଳବକୁ ଆଗେଇ ନେଇଥିଲେ। ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଗୋରା ଲୋକମାନଙ୍କ ଗଦିକୁ ଟଳମଳ କରିଦେଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବୀର ତେଜଭରା କଣ୍ଠରେ ଭାରତର ଶହ ଶହ ଯୁବକ, ନର, ନାରୀ ଓ ଶିଶୁ ଆମ ମାତୃଭୂମିକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ। ଆଜି ଯେଉଁ ଚିତ୍ର ଶୋଭିତ ଜାତୀୟ ପତାକା ବାୟୁ ହିଲ୍ଲୋଳରେ ଫରଫର ହୋଇ ଉଡ଼ୀୟମାନ ହେଉଛି, ତାହା ହେଉଛି ଏଇ ବୀର ପ୍ରସଙ୍ଗିନ ମାଆର ସୁଯୋଗ୍ୟ ଓ ସାହସୀ ସନ୍ତାନମାନଙ୍କର ଆତ୍ମବଳି ଯୋଗୁଁ। ମୁଁ ସେଇ ସ୍ୱଦେଶ ବତ୍ସଳ ତ୍ୟାଗୀ ଓ ବୀର ନେତାମାନଙ୍କୁ ମୋ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋ ବକ୍ତବ୍ୟଟି ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
କରିବି ଷ୍ଟାର୍ଟ କରିବି। माननीय मुख्य अतिथि, प्रधानाचार्य, शिक्षकगण, अभिभावक और मेरे भाई और बहनों, आपको मेरा प्यार भरा नमस्कार। मेरा नाम रोजालिन है। यह आज 15 अगस्त है और हम 75वां स्वतंत्रता दिवस मनाने के लिए यहाँ एकत्रित हुए हैं। सबसे पहले मैं आप सभी को स्वतंत्रता दिवस की बहुत बहुत शुभकामना देता हूँ। 15 अगस्त 1947 को भारत ब्रिटिश शासन से स्वतंत्र हुआ था। स्वतंत्रता दिवस हमारा राष्ट्रीय त्यौहार है। पूरा भारत राष्ट्रीय ध्वज फहराकर स्वतंत्रता दिवस मनाता है। यह दिन हमें हमारा स्वतंत्रता महान सेनानियों की आभारी होना चाहिए। ଏତିକି କହି ଜୟ ହିନ୍ଦ, ଜୟ ଭାରତ।
ସୁଜନ, ସୁଜନ, ସୁସ୍ମିତା, ସୁସ୍ମିତା। ଲଗେ ଲଗେ।
Respected headmistress, teachers and all my dear friends and my younger sisters and brothers.
Today I am standing in front of you to deliver a speech on Independence Day. Before moving forward, I would like to wish you all we are present here for our 75th Independence Day. Today is a historic day in the history of our country. On this day, 15th August 1947, we got independence from the British rule. The freedom that we are enjoying today is result of decades-long struggles made by our freedom fighters and our great leaders. Great freedom fighters like Mahatma Gandhi, Bhagat Singh, Subhash Chandra Bose, Rani Lakshmibai, Bal Gangadhar Tilak and many others devoted their entire life for the independence of our country. Their sacrifice can never be forgotten. We are fortunate that we are born in an independent country and we have our own fundamental rights. Today we have the rights to choose our government. Thank you, Jai.